ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ମା ବୀଣାପାଣି କ୍ଲବ୍ 2024ର ସରସ୍ୱତୀ ପୂଜା ଭିଡ଼ିଓ ପାର୍ଟ 2କୁ। ଆମେ ଗତ ଭିଡ଼ିଓରେ ଦେଖିଥିଲେ ଆମ ପିଲାମାନେ କ'ଣ କିଭଳି ସବୁ ପ୍ରିପାରେସନ୍ କରୁଥିଲେ। ଆଜି ଆମେ ଦେଖିବା ଏଇ ଭିଡ଼ିଓରେ ମୂର୍ତ୍ତି କେମିତି ନେଇକି ଆସୁଛନ୍ତି ଆଉ ଯେଉଁ ବି ପ୍ରିପାରେସନ୍ ସବୁ ବାକି ଥିଲା, ଯେଉଁ ଡେକୋରେସନ୍ ବାକି ଥିଲା, ପିଲାମାନେ କେମିତି ସେସବୁ ଡେକୋରେସନ୍ କରୁଛନ୍ତି। ଚାଲନ୍ତୁ ଦେଖିବା ଏଇ ଭିଡ଼ିଓରେ, ସ୍କିପ୍ ନକରି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ମୋର ଆଉ ଟିକେ ଭଲ ଟିକେ ଆଣୁନ।
ସେଇ କଥା କହୁଛି, ରାଙ୍ଗା ବନଉଛି।
ତେଲ ନୁହେଁ ସେ କଥା।
ଠାକୁରରେ ଆଉ କିଛି ନୁହେଁ। ଗୁଡ ବାଜିବ। ଚାଲ।
ପୁରା ତଳକୁ ଖସ।
ତୁ ରଖ, ତୁ ରଖ, ମୁଣ୍ଡ ବାଜିବ।
ହଁ, ଆହୁରି ଖସ, ଆହୁରି ଖସ।
ଏ ବାଜିଲା ମୁଣ୍ଡ।
Mission success.
ସମସ୍ତେ ଦେଖିବେ କେତେ କଷ୍ଟ କରୁଥିଲେ ନା। ସିଧା ଅଛି।
ବାଇରୁ ବାହାରେ ସବୁ ସାଇଡ୍ ହେଇଯିବ।
ସନ୍ଧ୍ୟା ଫୋନ କରିକି।
କାଟୁନୁ କାଟୁନୁ, କାଟିବ।
ହେଇ ମୋର ଗୋଟେ ଫଟୋ ଛାଡ଼ିବେ।
ଚଢିକିନା ବେକ ଚଢି।
ପୁଣି ମୁହଁଟା
ମୁହଁଟା କାହିଁ କାଢୁଛୁ?
ଫଟୋ ଉଠେଇବ।
ଉଠିଛି, ଉଠିଛି।
କାମ ହେଇନି।
ଉଠିଛି, ଉଠିଛି।
ନୋଟ ଦେଖିବୁ ସେ କି କ୍ୟାମେରା ଭାଙ୍ଗିଦିଏ।
କାମଟା ଶିଖିନା ତୁ ବୁଝି କହୁଛି କଣ କରୁଛୁ?
ଆପଣଙ୍କର କିଏ ଆଡମିଟ୍ ହେଇଛି?
କାମଟା ନ କରିବେ।
ତମର 5,000 ହବ ନା? ଆସିବ ଟଙ୍କା 5,000 ଖର୍ଚ୍ଚ ହବ ନା? ମିତା କଥା କହିଲି ମୁଁ, ନହେଲେ ଘର ଛାତ ପୂଜା ନହେଲେ 6 ମାସ ପରେ।
ବହୁତ ସାରା ଡେକୋରେସନ୍ କରିସାରିଲା ପରେ ଟିକେ ଥକି ଯାଇଛନ୍ତି, ଟିକେ ରେଷ୍ଟ ନେଉଛନ୍ତି ପିଲାମାନେ ଠିଆ ହେଇକି ଏଠି। ରେଷ୍ଟ ନେଇ ସାରିଲା ପରେ ପୁଣି କାମ ଷ୍ଟାର୍ଟ ହେବ।
ଡମ୍ବୁରୁ ବାବୁ, କେମିତି ଅନୁଭୂତି ଆଜି?
ମୂର୍ତ୍ତି ନେଇକି ଯାଇଥିଲୁ ଦିନରେ, ତାର 16 ମେଢ଼ ଯାଇନଥିଲା, ତାର 16 କାମ ସରିନଥିଲା। ଏବେ ରାତିରେ ନେଇକି ଯାଉଛୁ। ନେଇକି ଗଲା ପରେ 16 ମେଢ଼ କାମ ଆରମ୍ଭ ହେବ।
ବର୍ତ୍ତମାନ ରାତି 2ଟା ବାଜିଛି।
ଭଲ ଖରାପ
ଗଲେ। Hello hello.
ମୋର ମାଇକଟା ଥିଲା ତ କିଛି କାମ ନାହିଁ ନଗଉନୁ କାମରେ।
କାର?
ମୋର ଗୋଟେ ମାଇକ୍ ଜାଣି ନଗଉନୁ କାମରେ, ଗୋଟେ ଖାଲି ଗ୍ରୁପରେ ପକେଇ ଦଉଛି।
ମୁଁ ଡମ୍ବୁରୁ ଟିକେ ଅନେଇଲ। ତମ ମୁହଁଟା ବହୁତ ସୁନ୍ଦର ଦେଖାଯାଉଛି, ପୁରା ଚିକିଣିଆ।
ମୁଁ ତ କୁଆଡେ
ନା, ପୁରା ଚିକିଣିଆ ଦେଖାଯାଉଛି, ସତ କହୁଛି।
ଜେନା ବାପା କୋଉଠି ଯାଇଥିଲେ?
ଯାଇଥିଲି, ଛୁଆ ଭଳିଆ ଦୌଡ଼ିବେ ବୁଲି ତ ମୁଁ ହାତରେ।
ରାତିରେ ଯାଇଥିଲା।
କୁଆଡ଼େ ଡରିଏ।
ବର୍ତ୍ତମାନ ପ୍ରାୟ ରାତି 2:30 ବାଜିଲାଣି। ଏବେ ବି ଆମର ମେଢ଼ କାମ ଚାଲିଛି। ରାତି ପାଇଲେ ପୂଜା, ସେଥିପାଇଁ ଆଜି କେତେ ବି କଷ୍ଟ ହଉ, ଆଜି ପୁରା ଡେକୋରେସନ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। କାଲି ସକାଳୁ ପୂଜା। ଆପଣମାନେ ସବୁ ଦେଖୁଥିବେ, ବାହିରେ ସବୁ ଡେକୋରେସନ୍ କାମ ସରିସାରିଲାଣି, କେବଳ ଫୁଲ ଗେଟ୍ଟି କାମ ଚାଲିଛି। ଆପଣମାନେ ଦେଖୁଥିବେ, ଆମର ଏଠି କେବଳ ପିଲାମାନେ ଲାଗି
Please guys, like and share and subscribe.
କାମ ସାରିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି।
ତାପରେ ଆଉ କିଛି ଅଛି? କମେଣ୍ଟ ଖୁବ ମାତ୍ରାରେ କମେଣ୍ଟ କରି କମେଣ୍ଟ ବକ୍ସ ପୁରା ଭରି ଦିଅନ୍ତୁ, ପୁରା ଗଦା ଗଦା କରିଦିଅନ୍ତୁ।
8 ଦିନ ହେଲା ପକେଇଲାଣି, ଛଡ଼ା ହେଇଗଲାଣି ଲିଚୁରା ସବୁ।
ଏଇନା ସମୟ କେତେ ହେଇଛି ଦେଖନ୍ତୁ, ମାତ୍ର 2ଟା ବାଜିବାକୁ ଯାଉଛି। ଦେଇ।
ଆପଣମାନେ ଦେଖିପାରୁଥିବେ, ପୁରା ଲାଇଟ୍ ଯେତିକି ବି ଲିଚୁ ସିଲିଂ ଅଛି, ଫୁଲ ଗେଟ୍, ୱାଲ୍ ଡେକୋରେସନ୍ ସବୁ ପ୍ରାୟ ସରି ଆସିଲାଣି। ଆଉ ଯାହା ବି କିଛି ବାକି ରହିଛି, ତାକୁ ଆମେ ଦିନରେ କମ୍ପ୍ଲିଟ୍ କରିବୁ। ଆମର ସନ୍ଧ୍ୟାବେଳେ ପୂଜା ରହୁଛି, ସନ୍ଧ୍ୟାବେଳେ ପୂଜାରେ ଦେଖାହେବା। ସେ ପର୍ଯ୍ୟନ୍ତ ବାଏ ବାଏ।